ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପରେଡ୍ ରିହର୍ସାଲ। ବ୍ୟାଣ୍ଡ ତାଳେ ତାଳେ ବିଭିନ୍ନ ଟ୍ରୁପ୍ ଚଳାଇଛନ୍ତି ଅଭ୍ୟାସ। ସମସ୍ତେ ମାସ୍କ ପିନ୍ଧି ପରେଡ୍ରେ ଅଂଶଗ୍ରହଣ କରିଛନ୍ତି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ରେ ନେତୃତ୍ୱ ନେବେ କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ। ଆଜି ଅଭ୍ୟାସର ତଦାରଖ କରିଥିଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପରେଡ୍ରେ ଭାଗ ନେବେ 12ଟି ଟ୍ରୁପ୍। ସ୍କୁଲ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ ନାହିଁ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଦର୍ଶକଙ୍କୁ ପରେଡ୍ ସ୍ଥଳ ମନା। କୋଭିଡ ଗାଇଡଲାଇନ୍ ଅନୁସାରେ ଉତ୍ସବ ପାଳନ ହେବ।
12ଟି କଣ୍ଟିନଜେଣ୍ଟ ଭାଗ ନେବେ। ଓକେ।
ସାର୍, ସାଧାରଣ ଲୋକମାନଙ୍କ ପାଇଁ କିଛି ସୁବିଧା ଅଛି?
ଆଜି ତ ଏଥର ସାଧାରଣ ଲୋକଙ୍କୁ ନିମନ୍ତ୍ରଣ କରାଯାଇନି କୋଭିଡର ନିୟନ୍ତ୍ରଣ।
ପରେଡ୍ ଅଭ୍ୟାସ ପାଇଁ ଜାରି ହୋଇଛି ଟ୍ରାଫିକ୍ କଟକଣା। ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍। ସାଧାରଣତନ୍ତ୍ର ଦିବସ ଦିନ ସକାଳ 6ଟାରୁ ଗାନ୍ଧୀ ମାର୍ଗର ସମସ୍ତ ରାସ୍ତାକୁ ବନ୍ଦ କରିଦିଆଯିବ। ଭିଆଇପିଙ୍କ ପାଇଁ ଅଲଗା ପ୍ରବେଶ ପଥ, ଅନ୍ୟ ଅତିଥିଙ୍କ ପାଇଁ ଅଲଗା।
ଏବେ ଆରେଞ୍ଜମେଣ୍ଟ ଚାଲିଛି, ସେଇ ହିସାବ ସେ ରହିବେ। ଭିଆଇପି ଏଣ୍ଟ୍ରି ଅଲଗା ଅଛି, ବାକି ନର୍ମାଲ ସମସ୍ତଙ୍କ ପାଇଁ ସେଟା ଆମେ ଏବେ ଅସେସ୍ କରିବେ।
ସବୁ ରାସ୍ତା ବନ୍ଦ କରିଦିଆଯିବ?
ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ପରେଡ୍ ସ୍ଥଳରେ ସିସିଟିଭି ଲଗାଯାଇଥିବା ବେଳେ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।